ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ ସହିତ ଗୋପୀନାଥ ଷ୍ଟଡି ପଏଣ୍ଟକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ ଓଡ଼ିଆ ପେଡାଗୋଜିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ସମସ୍ତ ନୂଆ ନୂଆ କ୍ଲାସ୍ର ନୋଟିଫିକେସନ୍ ସହଜରେ ପାଇପାରିବେ। ଯଦି ଆପଣଙ୍କୁ ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ ନୋଟ୍ ଆଉ ମକ୍ ଟେଷ୍ଟ ସମ୍ପୂର୍ଣ୍ଣ ଭାବେ ମାଗଣା ଦରକାର, ତେବେ ଆମ ଟେଲିଗ୍ରାମ ଚ୍ୟାନେଲ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଶୀଘ୍ର ଜଏନ୍ ହୁଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କୋଶ୍ଚିନ୍, ଅତିରିକ୍ତ ସାହିତ୍ୟ ପାଇଁ କେଉଁ ପଠନର ଆବଶ୍ୟକତା ରହିଛି? ଅତିରିକ୍ତ ସାହିତ୍ୟ ପାଇଁ କେଉଁ ପଠନର ଆବଶ୍ୟକତା ରହିଛି? କେଉଁ ପଠନ ପିଲାମାନେ? ଅପସନ୍ ଏ ଗଭୀର ପଠନ, ଅପସନ୍ ବି ଦ୍ରୁତ ପଠନ, ଅପସନ୍ ସି ସୂକ୍ଷ୍ମ ପଠନ, ଅପସନ୍ ଡି ଧାରା ପଠନ। ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ଅପସନ୍ ବି ଦ୍ରୁତ ପଠନ। ଅତିରିକ୍ତ ସାହିତ୍ୟ ପାଇଁ ଦ୍ରୁତ ପଠନର ଆବଶ୍ୟକତା ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କବିତା ଶିକ୍ଷାଦାନର ଉଦ୍ଦେଶ୍ୟ? କେଉଁଟି କବିତା ଶିକ୍ଷାଦାନର ଏକ ଉଦ୍ଦେଶ୍ୟ? ଅପସନ୍ ଏ କଳ୍ପନା ଶକ୍ତିର ବିକାଶ ସାଧନ କରିବା, ଅପସନ୍ ବି କବିତାର ଆବେଗ ହୃଦୟଙ୍ଗମ କରିବା, ଅପସନ୍ ସି ସୌନ୍ଦର୍ଯ୍ୟ ଚେତନାର ବିକାଶ ସାଧନ କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେଇପାରିବ? ସଠିକ୍ ଉତ୍ତରଟି କ'ଣ ହେଇପାରିବ? କବିତା ଶିକ୍ଷାଦାନର କେଉଁଟି ଏକ ଉଦ୍ଦେଶ୍ୟ ପିଲାମାନେ? କେଉଁଟି? Option D, very good, very good, option D ଉପରୋକ୍ତ ସମସ୍ତ। ଅର୍ଥାତ୍ ଉପରୋକ୍ତ ସମସ୍ତ ବିକଳ୍ପ କବିତା ଶିକ୍ଷାଦାନର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସୃଜନଶୀଳ ଲିଖନ କ'ଣ? ସୃଜନଶୀଳ ଲିଖନ କ'ଣ? କ'ଣ ପିଲାମାନେ, ସୃଜନଶୀଳ ଲିଖନ କାହାକୁ କହିବା? ଅପସନ୍ ଏ କିଛି ନୂଆ ଲେଖିବା, ଅପସନ୍ ବି ବହି ପ୍ରଶ୍ନୋତ୍ତର ଠିକ୍ ଭାବେ କରିବା, ଅପସନ୍ ସି ଶ୍ରୁତ ଲିଖନ ଠିକ୍ ଭାବେ ଲେଖିବା, ଅପସନ୍ ଡି ବହି ଦେଖି ଲେଖିବା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ସୃଜନଶୀଳ ଲିଖନ କାହାକୁ କହିବା ଆମେ? କିଛି ନୂଆ ଲେଖିବାକୁ। କିଛି ନୂଆ ଲେଖିବାକୁ ଆମେ ସୃଜନଶୀଳ ଲିଖନ ବୋଲି କହିବା। ତ ଆମର ରାଇଟ୍ ଆନ୍ସର କ'ଣ ପିଲାମାନେ? ରାଇଟ୍ ଆନ୍ସର ଅପସନ୍ ଏ, କିଛି ନୂଆ ଲେଖିବା ହେଉଛି ସୃଜନଶୀଳ ଲିଖନ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କର ଯଦି ସାବଧାନତା ଠିକ୍ ଭାବେ ନ ରହେ ତେବେ କ'ଣ ହୁଏ? ଶିକ୍ଷାର୍ଥୀମାନଙ୍କର ଯଦି ସାବଧାନତା ଠିକ୍ ଭାବେ ନ ରହେ ତେବେ କ'ଣ ହୁଏ? କ'ଣ ହୁଏ ପିଲାମାନେ? ଅପସନ୍ ଏ ଅଧିକ ଲେଖନ୍ତି, ଅପସନ୍ ବି ଅଧିକ କହନ୍ତି, ଅପସନ୍ ସି ଅଧିକ ବର୍ଣ୍ଣାଶୁଦ୍ଧି ହୁଏ, ଅପସନ୍ ଡି ଅଧିକ ଶୁଣନ୍ତି। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି ଅଧିକ ବର୍ଣ୍ଣାଶୁଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୃଜନ ଶକ୍ତି ବିକାଶର ଅନ୍ତରାୟ ନୁହେଁ? କେଉଁଟି ସୃଜନ ଶକ୍ତି ବିକାଶର ଅନ୍ତରାୟ ନୁହେଁ? ଅପସନ୍ ଏ ପାରମ୍ପରିକ ପାଠ୍ୟକ୍ରମ, ଅପସନ୍ ବି ପରିବେଷ୍ଟନୀ, ଅପସନ୍ ସି ପ୍ରତିକୂଳ ମନୋଭାବ, ଅପସନ୍ ଡି ନିରବଚ୍ଛିନ୍ନ ସାଧନା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? କେଉଁଟି ସୃଜନ ଶକ୍ତି ବିକାଶର ଏକ ଅନ୍ତରାୟ ନୁହେଁ ପିଲାମାନେ? କେଉଁଟି? ଅପସନ୍ ଡି ନିରବଚ୍ଛିନ୍ନ ସାଧନା। ନିରବଚ୍ଛିନ୍ନ ସାଧନା ସୃଜନ ଶକ୍ତି ବିକାଶର ଏକ ଅନ୍ତରାୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଭାଷାର ଦକ୍ଷତା ଗୁଡ଼ିକ ମଧ୍ୟରେ କେଉଁଟି ଶିଶୁକୁ ପ୍ରଥମେ ଶିକ୍ଷା ଦେବା ଦରକାର? ଭାଷାର ଦକ୍ଷତା ଗୁଡ଼ିକ ମଧ୍ୟରେ କେଉଁଟି ଶିଶୁକୁ ପ୍ରଥମେ ଶିକ୍ଷା ଦେବା ଦରକାର? କେଉଁଟି ପିଲାମାନେ? କେଉଁଟି? ଅପସନ୍ ଏ ଶ୍ରବଣ, ଅପସନ୍ ବି କଥନ, ଅପସନ୍ ସି ପଠନ, ଅପସନ୍ ଡି ଲିଖନ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option A, option A ଶ୍ରବଣ। ପ୍ରଥମେ ତାର ଶ୍ରବଣ ଦକ୍ଷତାର ବିକାଶ କରିବାର ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା ପିଲାମାନେ। ଶିକ୍ଷାର୍ଥୀଙ୍କ ରସବୋଧକ ଆବୃତ୍ତି କେଉଁ ସୋପାନରେ କରାଯାଇଥାଏ? ଶିକ୍ଷାର୍ଥୀଙ୍କ ରସବୋଧକ ଆବୃତ୍ତି କେଉଁ ସୋପାନରେ କରାଯାଇଥାଏ? କେଉଁ ସୋପାନରେ ପିଲାମାନେ? ଅପସନ୍ ଏ ଉପକ୍ରମ, ଅପସନ୍ ବି ଉପସ୍ଥାପନା, ଅପସନ୍ ସି ଲବ୍ଧ ଜ୍ଞାନ, ଅପସନ୍ ଡି ମୂଲ୍ୟାୟନ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ ଆମର? ରାଇଟ୍ ଆନ୍ସର ଅପସନ୍ ବି ଉପସ୍ଥାପନା। ଉପସ୍ଥାପନା ସୋପାନରେ ଆମେ କ'ଣ କରିପାରିବା ନା ଶିକ୍ଷାର୍ଥୀମାନଙ୍କର ରସବୋଧକ ଆବୃତ୍ତି କରିପାରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? କେଉଁଟି ଗଦ୍ୟ ସାହିତ୍ୟ ଶିକ୍ଷାଦାନର ଉପସ୍ଥାପନ ସୋପାନର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ଗଦ୍ୟ ସାହିତ୍ୟ ଶିକ୍ଷାଦାନରେ ଉପସ୍ଥାପନ ସୋପାନର ବା ଉପସ୍ଥାପନା ସୋପାନର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ପୂର୍ବାର୍ଜିତ ଜ୍ଞାନର ପରୀକ୍ଷା, ଅପସନ୍ ବି ଶିକ୍ଷକଙ୍କ ଆଦର୍ଶ ପଠନ, ଅପସନ୍ ସି ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ପଠନ, ଅପସନ୍ ଡି ବୈଜ୍ଞାନିକ ପରୀକ୍ଷା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର, ଗଦ୍ୟ ସାହିତ୍ୟ ଶିକ୍ଷାଦାନରେ ଉପସ୍ଥାପନା ସୋପାନର ଏକ ଅନ୍ତର୍ଭୁକ୍ତ ନୁହେଁ କେଉଁଟି ପିଲାମାନେ? କେଉଁଟି? ଅପସନ୍ ଏ ପୂର୍ବାର୍ଜିତ ଜ୍ଞାନର ପରୀକ୍ଷା। ପୂର୍ବାର୍ଜିତ ଜ୍ଞାନର ପରୀକ୍ଷା ଉପସ୍ଥାପନା ସୋପାନର ଅନ୍ତର୍ଭୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଭାଷା ବିକାଶର କେଉଁଟି ଏକ ସୋପାନ? ଶିଶୁର ଭାଷା ବିକାଶର କେଉଁଟି ଏକ ସୋପାନ? ଅପସନ୍ ଏ କ୍ରନ୍ଦନ, ଅପସନ୍ ବି ଦରସ୍ଫୁଟ ଧ୍ୱନି, ଅପସନ୍ ସି ଭାବଭଙ୍ଗୀ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ଅପସନ୍ ଡି ଉପରୋକ୍ତ ସମସ୍ତ। ଅର୍ଥାତ୍ ଶିଶୁର ଭାଷା ବିକାଶର କ୍ରନ୍ଦନ, ଦରସ୍ଫୁଟ ଧ୍ୱନି ଏବଂ ଭାବଭଙ୍ଗୀ ଗୋଟିଏ ଗୋଟିଏ ସୋପାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଭାଷା ଶିକ୍ଷାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? କାହା ଉପରେ ପିଲାମାନେ? କାହା ଉପରେ? ବ୍ୟାକରଣ। ବ୍ୟାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଭାଷା ଶିକ୍ଷାରେ ବ୍ୟାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶ୍ରବଣ ଏବଂ କଥନ କୌଶଳର ଏକ ମୁଖ୍ୟ ପଟଭୂମି? କେଉଁଟି ଶ୍ରବଣ ଏବଂ କଥନ କୌଶଳର ଏକ ମୁଖ୍ୟ ପଟଭୂମି? ଅପସନ୍ ଏ ଅର୍ଥଗ୍ରହଣ, ଅପସନ୍ ବି ଚିନ୍ତନ, ଅପସନ୍ ସି ମନନ, ଅପସନ୍ ଡି ସ୍ମରଣ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ ଅର୍ଥଗ୍ରହଣ। ଅର୍ଥଗ୍ରହଣ ହେଉଛି ଶ୍ରବଣ ଏବଂ କଥନ କୌଶଳର ଏକ ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ପଟଭୂମି ଅଟେ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟର ବିରାମ କେଉଁ କୌଶଳ ଦ୍ୱାରା ସହଜରେ ଜାଣିହୁଏ? ବାକ୍ୟର ବିରାମ କେଉଁ କୌଶଳ ଦ୍ୱାରା ସହଜରେ ଜାଣିହୁଏ? ଅପସନ୍ ଏ କଥନ, ଅପସନ୍ ବି ଶ୍ରବଣ, ଅପସନ୍ ସି ମନନ, ଅପସନ୍ ଡି ଚିନ୍ତନ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି ଶ୍ରବଣ। ଅର୍ଥାତ୍ ବାକ୍ୟର ବିରାମ ଶ୍ରବଣ କୌଶଳ ଦ୍ୱାରା ସହଜରେ ଜାଣି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁଟିଏ କେବେ ଗୁମୁରିବା ଶବ୍ଦ ସୃଷ୍ଟି କରିଥାଏ? ଶିଶୁଟିଏ କେବେ ଗୁମୁରିବା ଶବ୍ଦ ସୃଷ୍ଟି କରିଥାଏ? କେବେ ପିଲାମାନେ? କେବେ? ଜନ୍ମ ହେବାର 6 ସପ୍ତାହରେ। ଶିଶୁଟିଏ ଜନ୍ମ ହେବାର 6 ସପ୍ତାହରେ ଗୁମୁରିବା ଶବ୍ଦ ସୃଷ୍ଟି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ନିହିତ ଭାଷା ସଂରଚନା ତତ୍ତ୍ୱ କେଉଁ ଭାଷା ଶିଖିବା ସହ ସମ୍ପୃକ୍ତ ଅଟେ? ଅନ୍ତର୍ନିହିତ ଭାଷା ସଂରଚନା ତତ୍ତ୍ୱ କେଉଁ ଭାଷା ଶିଖିବା ସହ ସମ୍ପୃକ୍ତ ଅଟେ? ଅପସନ୍ ଏ ମାତୃଭାଷା, ଅପସନ୍ ବି ଇଂରାଜୀ, ଅପସନ୍ ସି ଦ୍ୱିତୀୟ ଭାଷା, ଅପସନ୍ ଡି ରାଷ୍ଟ୍ରଭାଷା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ ମାତୃଭାଷା। ଅନ୍ତର୍ନିହିତ ଭାଷା ସଂରଚନା ତତ୍ତ୍ୱ ମାତୃଭାଷା ଶିଖିବା ସହିତ ସମ୍ପୃକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା କାହାକୁ କହନ୍ତି? ଭେରି ଗୁଡ୍ କ୍ୱେଶ୍ଚିନ୍ ପିଲାମାନେ, ନାଇଁ ସହଜ ପ୍ରଶ୍ନ। ମାତୃଭାଷା କାହାକୁ କହନ୍ତି ପିଲାମାନେ? କାହାକୁ? ମାତୃକୋଳରୁ ଶିଶୁ ଯେଉଁ ଭାଷା ଶିକ୍ଷା କରିଥାଏ ତାହାକୁ ହିଁ ମାତୃଭାଷା କହିବା। ମାତୃକୋଳରୁ ଶିଶୁ ଯେଉଁ ଭାଷା ଶିଖିଥାଏ ତାକୁ ହିଁ ଆମେ ମାତୃଭାଷା କହିବା ନା କ'ଣ ପିଲାମାନେ? Very good, very good. Next question, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାହାକୁ କ'ଣ କହନ୍ତି? ଯେଉଁ ପଦ ଅନ୍ୟ ପଦର କ'ଣ ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାହାକୁ କ'ଣ କହନ୍ତି ପିଲାମାନେ? କ'ଣ କହନ୍ତି? ବିଶେଷଣ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ ତାହାକୁ ବିଶେଷଣ ବୋଲି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଟା ଭିଡ଼ିବା ଏହି ରୂଢ଼ିଟି କେଉଁ ପ୍ରକାର? ଅଣ୍ଟା ଭିଡ଼ିବା ଏହି ରୂଢ଼ିଟି କେଉଁ ପ୍ରକାର ପିଲାମାନେ? କେଉଁ ପ୍ରକାରର? ଅପସନ୍ ଏ କ୍ରିୟାହୀନ, ଅପସନ୍ ବି କ୍ରିୟାଯୁକ୍ତ, ଅପସନ୍ ସି ତୁଳନାତ୍ମକ, ଅପସନ୍ ଡି ଦୋଷମୁକ୍ତ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି, ଅଣ୍ଟା ଭିଡ଼ିବା ରୂଢ଼ିଟି ହେଉଛି କ୍ରିୟାଯୁକ୍ତ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ବାଛ। ଅପସନ୍ ଏ ଆଶିଷ, ଆ ତାଲବ୍ୟସ, ଦୀର୍ଘଇକାର, ମୂର୍ଧନ୍ୟସ। ତ ପିଲାମାନେ, ଆମର ସଠିକ ଉତ୍ତର କ'ଣ ହେଇପାରିବ? ସଠିକ ଉତ୍ତର ଆମର ଆଶିଷର ଶୁଦ୍ଧ ଶବ୍ଦଟି କ'ଣ ହେବ ପିଲାମାନେ? ଆ ତାଲବ୍ୟସ, ହର୍ଷଇ ମାତ୍ରା, ମୂର୍ଧନ୍ୟସ, ଏଇଭଳି ଆମର ହେବ। ତ ପିଲାମାନେ, ଏଇଭଳି କେଉଁ ଅପସନ୍ରେ ଅଛି ଦେଖ। ଏଇଭଳି କେଉଁ ଅପସନ୍ରେ ଅଛି? ଅପସନ୍ ସି, ବୋଥ୍ ଅଛି ପିଲାମାନେ। Option C, option D, both. ତ ଆମର ଆନ୍ସର ଯେକୌଣସି ବି ହେଇପାରିବ। ଅପସନ୍ ସି ହେବ, ଅପସନ୍ ଡି ମଧ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? କ'ଣ ପିଲାମାନେ? ଉପେକ୍ଷା। ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ। ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ହେଉଛି କ'ଣ? ଉପେକ୍ଷା। ପରବର୍ତ୍ତୀ ପ୍ରଶ୍ନ, ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? କ'ଣ ପିଲାମାନେ? ବୋଝ ଉପରେ ନଳିତା ବିଡ଼ା ରୂଢ଼ିଟିର ଅର୍ଥ କ'ଣ? କ'ଣ? ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ। ପରବର୍ତ୍ତୀ ପ୍ରଶ୍ନ, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ପଙ୍କ୍ତିଟିରେ ନିମ୍ନୋକ୍ତ ମଧ୍ୟରୁ ଦିନମଣି ଶବ୍ଦର ଅର୍ଥ କେଉଁଟି? ପିଲାମାନେ, ବହୁତ ସୁନ୍ଦର ପଙ୍କ୍ତିଟିଏ ଦେଇଛି ନାହିଁ ରେ? ହଁ, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଆଚ୍ଛା କହିଲ ପିଲାମାନେ, ଦିନମଣି ଶବ୍ଦର ଅର୍ଥ କ'ଣ? ତୁମେ ଜାଣିବାରେ ଦିନମଣି ଶବ୍ଦର ଅର୍ଥ କ'ଣ? କ'ଣ ପିଲାମାନେ? ସୂର୍ଯ୍ୟ। ସୂର୍ଯ୍ୟ। ତ ସୂର୍ଯ୍ୟଙ୍କର ଏକ ପ୍ରତିଶବ୍ଦ କ'ଣ ପିଲାମାନେ? ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ସୂର୍ଯ୍ୟଙ୍କର ଏକ ପ୍ରତିଶବ୍ଦ? ଅପସନ୍ ଏ କ'ଣ ଅଛି? Aryama, option B Himanshu, option C Abani, option D Dharani. ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ ଅର୍ଯ୍ୟମା। ଅର୍ଯ୍ୟମା ହେଉଛି ସୂର୍ଯ୍ୟଙ୍କର ଏକ ପ୍ରତିଶବ୍ଦ। ତ ଦିନମଣି ଶବ୍ଦର ଅର୍ଥ ଏଠାରେ ଅର୍ଯ୍ୟମା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି। ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦଟି କିଏ? ଏହି ବାକ୍ୟରେ ବିଶେଷଣ ପଦଟି କିଏ? ଆଚ୍ଛା କହିଲ ପିଲାମାନେ, ଏହି ଧାଡ଼ିଟିରେ ଆମର କେତୋଟି ପଦ ରହିଛି ଏବଂ କେଉଁ ପଦକୁ କେଉଁ ପଦ ବିଶେଷିତ କରୁଛି ଦେଖ ପିଲାମାନେ। ବୁଢ଼ା ଗୋଟିଏ ପଦ, ଲୋକଟି ଗୋଟିଏ ପଦ, ବାଡ଼ି ଗୋଟିଏ ପଦ, ଧରି ଗୋଟିଏ ପଦ, ଚାଲୁଛି ଗୋଟିଏ ପଦ। ଏହିଭଳି ଆମର 5 ଗୋଟି ପଦ ରହିଛି। ତ ଏଠାରେ ଲୋକଟି ପଦକୁ, ଲୋକଟି ଏହି ପଦଟିକୁ ବୁଢ଼ା ପଦଟି କ'ଣ କରୁଛି? ବିଶେଷିତ କରୁଛି। ତେଣୁକରି ଆମର ବୁଢ଼ା ହେଉଛି ଏକ ବିଶେଷଣ ପଦ। ତ ଆମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଏ, ଅପସନ୍ ଏ ବୁଢ଼ା। ବୁଢ଼ା ଶବ୍ଦଟି ଏକ ବିଶେଷଣ ପଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ପିଲାମାନେ। ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଅପସନ୍ ଏ କର୍ତ୍ତା ରୂପେ, ଅପସନ୍ ବି କର୍ମ ରୂପେ, ଅପସନ୍ ସି ପୂରକ ରୂପେ, ଅପସନ୍ ଡି ଅନ୍ୟର ଗୁଣ ରୂପେ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ବିଶେଷ୍ୟ ପଦକୁ ଆମେ କେଉଁ କ୍ଷେତ୍ରରେ ବ୍ୟବହାର କରିପାରିବା ନାହିଁ ବାକ୍ୟ ମଧ୍ୟରେ? କେଉଁ କ୍ଷେତ୍ରରେ ପିଲାମାନେ? ଅନ୍ୟର ଗୁଣ ରୂପେ। ଆରେ ପିଲାମାନେ, ବିଶେଷ୍ୟ ପଦକୁ କେହି କେବେ ଗୁଣ ରୂପେ ପ୍ରକାଶିତ କରିପାରିବ, ବ୍ୟବହାର କରିପାରିବ ନାହିଁ। ତେଣୁକରି ଅପସନ୍ ଡି ହେବ right answer, option D. Next question କ'ଣ ଅଛି ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମାପିକା କ୍ରିୟାର ରୂପ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମାପିକା କ୍ରିୟାର ରୂପ ଅଟେ? କେଉଁଟି ପିଲାମାନେ ସମାପିକା କ୍ରିୟା କେଉଁଟି? ଅପସନ୍ ଏ ଆସି, ଏହା ତ ହେଇପାରିବନି। ଆସନ୍ତେ ନାହିଁ, ଆସୁ ଆସୁ ଏଇଟା ମଧ୍ୟ ହେଇପାରିବ ନାହିଁ। ତ ଅପସନ୍ ଡି ଆସିଲା, ହଁ ଆସିଲା ହେଇପାରିବ। ଆସିଲା ଏକ ସମାପିକା କ୍ରିୟାର ରୂପ ଅଟେ। ସେ କଟକରୁ ଆସିଲା କିମ୍ବା ସେ ବ୍ରହ୍ମପୁରରୁ ଆସିଲା, ତ ହେଇପାରିବ ପିଲାମାନେ। ଆମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଡି ଆସିଲା। ଆସିଲା ଏକ ସମାପିକା କ୍ରିୟାର ରୂପ ଅଟେ।
ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ ଆଜିର ଶେଷ ପ୍ରଶ୍ନ କ'ଣ ଅଛି ପିଲାମାନେ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ବିଶଦ କରିବାକୁ ଅର୍ଥାତ୍ ମାନେ ସମ୍ପୂର୍ଣ୍ଣ ଭାବେ ଜଣାଇବା ପାଇଁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ ପିଲାମାନେ? କେଉଁ ବିରାମ ଚିହ୍ନ? ଅପସନ୍ ବି, ବନ୍ଧନୀ। ବନ୍ଧନୀର ବ୍ୟବହାର କରାଯାଏ। ପିଲାମାନେ, ଏମିତି ପ୍ରତ୍ୟେକ ନୂଆ ନୂଆ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜିର କ୍ଲାସ୍ଟି ହେଲ୍ପଫୁଲ୍ ଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।